ଏବେ ଯେଉଁ ଗ୍ୟାସ୍ର ଅସୁବିଧା ହେଉଛି, ଆପଣମାନେ ଇଣ୍ଡକ୍ସନ୍ କିଣିଲେଣି ନା କିଣିନାହାନ୍ତି? ତ ମୋର ତ ହଜବେଣ୍ଡ ନେଇ ଆସିଥିଲେ। ଯେହେତୁ ଆମେମାନେ ଓଡ଼ିଆ, ରୁଟି ଭାତ ବା ନର୍ମାଲ୍ ଟିକେ ମସଲା ମସଲି ଖାଇବା ନହେଲେ ଆମେ କ'ଣ ରହିପାରିବା? ଗାଁରେ ସିନା ଯେଉଁମାନେ ରହୁଥିବେ, ହଁ, ଜାଳ ବା ଘଷିରେ ଚଳିଯିବେ, ବଟ୍ ଟାଉନ୍ ଲୋକମାନେ କେମିତି ଚଳିବେ? ତ ଏଇଟା ହେଉଛି ଏ ଇଣ୍ଡକ୍ସନ୍ଟା ଇନଫ୍ରାରେଡ଼୍, ଯାହାଟାକି ଆ ଦେହରେ ସବୁ ବାସନ ହେଇପାରିବ ଯେ। କିନ୍ତୁ ଯେଉଁ ବାସନ ବେସ୍ ଗୁଡ଼ାକ ଟିକେ ବଡ଼ ଥିବ, ସେଇଟା ଜଲ୍ଦି ହେବ। ଯେଉଁ ବାସନ ଗୁଡ଼ାକର ବେସ୍ ଟିକେ ଛୋଟ ଥିବ, ସେଇଟା ଟିକେ ଲେଟ୍ରେ ହେବ। କାହିଁକିନା ଆର ଯେଉଁ ମାନେ ଗରମଟା, ହିଟ୍ଟା ଯେଉଁଟା ବାହାରୁଛି, ସେଇଟା ଯେତିକି ବେସ୍ରେ ବାହାରୁଛି, ତ ସେତିକି ଭଳିଆ ହିସାବରେ ହେଲେ। ଦେଖନ୍ତୁ, ମୁଁ ଭାତ ବସେଇଲି, ବହୁତ ଜଲ୍ଦି ମୋର ଭାତ ହେଇଯାଉଛି, ବା ଏତିକି ଚଉଡ଼ା ବେସ୍ ଥିବା ଯାହା ମୁଁ ବସଉଛି ତା ଦେହରେ ହେଇଯାଉଛି। ତ ଏଇଟା ନର୍ମାଲ୍ ଓଭେନ୍ ଭଳିଆ ନୁହେଁ, କିନ୍ତୁ ଏଇଟା ଉପରକୁ ବହୁତ ହିଟ୍ ଆସୁଛି। ବାସ୍ ଛୁଆଙ୍କଠୁ ଟିକେ ଦୂରେଇ ରଖିବେ। କରେଣ୍ଟ ଫରେଣ୍ଟଟା ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ ଉପରକୁ ଗରମଟା ବହୁତ ଜୋର ଆସୁଛି, ତ ଛୁଆଙ୍କଠୁ ସେଥିଲାଗି ଦୂରେଇ ରଖିବେ। ମୁଁ ତ ଭାତ କରୁଛି କି ମାନେ ଯାହା ବେସ୍ ବାଲା ମୋର ଯାହା ବି ବାସନ ଅଛି, ସବୁ ପ୍ରକାର ରଖି କରୁଛି। ଇଭିନ୍ କଂସା ଫଂସାରେ ବି କିଛି ନା କିଛି ଗରମ କରିଦେଉଛି, ଆରାମରେ ହେଇଯାଉଛି। ଦେଖନ୍ତୁ, ଏଇଟା ମୁଁ ଡାଲି ବସେଇଛି, ଏଣେ ଗୋଡ଼ଉଛି, ଏଣେ କେତେ ହିଟ୍ ଗୁଡ଼ାକ ନଷ୍ଟ ହେଇଯାଉଛି। ଡାଲିର ବେସ୍ଟା ହାଣ୍ଡିରେ ଛୋଟ ଥିଲା, କେତେ ହିଟ୍ ଗୁଡ଼ାକ ନଷ୍ଟ ହେଇଯାଉଛି। କଏଲ୍ଟା ଦେଖନ୍ତୁ କେତେ ଜୋର ଲାଲ ରହିଛି। ଏ ଉପରଟା ବହୁତ ଜୋର ଗରମ ହେଉଛି। ପ୍ରେସରରେ ମୁଁ କେତେ ଥର କଲିଣି, ଥରେ ଦୁଇଥର ମୋର ପ୍ରେସରରୁ ଯେଉଁ ବାହାରି ପଡ଼େନି ପାଣି ଗୁଡ଼ାକ, ସେମିତି ବାହାରି ପୁରା ଏ ଜାଗାଟା ଅସନା ବି ହେଇଯାଉଛି। କିଛି ଡରିବେନି ଅସନା ହେଲେ, ବାସ୍ ପ୍ରେସରଟାକୁ ଉଠେଇ ରଖିଦେବେ। ସେ ଜାଗାଟା ସେମିତି ଟିକେ ଥଣ୍ଡା ହେଇସାରିଲା ପରେ ନର୍ମାଲ୍ କପଡ଼ାରେ ବା ଆପଣ ଯେମିତି ଟିକେ ପୁରା ଥଣ୍ଡା ହେଲା ପରେ ପୋଛି ଦେଇପାରିବେ।